13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର POSCO fast track special court. 2020 ମସିହାରେ ଅଭିଯୁକ୍ତ ଜ୍ଞାନରଞ୍ଜନ ଦାସ ମଙ୍ଗଳପୁର ଥାନା ଅଞ୍ଚଳରେ ନିଜ ଘର ନିକଟରେ ଥିବା ଏକ ଘରକୁ ଡାକି ନେଇ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଏନେଇ ପରିବାର ବର୍ଗ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲାର ଶୁଣାଣି ପରେ ଯାଜପୁର ପୋସ୍କୋ ଫାଷ୍ଟଟ୍ରାକ୍ କୋର୍ଟ 13 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 5000 ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦେୟ 6 ମାସ ଅଧିକ କାରାଦଣ୍ଡାଦେଶ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ଶୈଳେନ୍ଦ୍ର ସାମଲ ପରିଚାଳନା କରିଥିବା ବେଳେ ପୋସ୍କୋ ଆଡହକ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶରଦ କୁମାର ଦେହୁରୀ ଏହି ରାୟ ଶୁଣାଣି କରିଛନ୍ତି।